ଶୁଭ୍ରଚୂଡ଼ାମଣି ଦିଶୁଛି। ବର୍ତ୍ତମାନ ଠିକ ସମୟ, ଦରବାରରେ ବସିଥିବେ ରାଜାରାମ, ତାଙ୍କୁ ଯାଇ ଦର୍ଶନ କରି ଆସିବା। ଯାଅ ସୁନନ୍ଦ, ସରଯୂ ଜଳରେ ସ୍ନାନ କରି ଶୀଘ୍ର ଫେରି ଆସ।
ମୁଁ ଯାଉଛି ବାବା, ପୁଷ୍ପ ଗୋଟାଏ ତୋଳି ଆଣିବି। ଦେବଜନ କାମ ତୁଟାଇ ଚାଲିବ ଦର୍ଶନ ଅବିରତେ।
ଯାଅ ସୁନନ୍ଦ, ଶୀଘ୍ର ପୁଷ୍ପ ଧରି ଫେରି ଆସ।
ଏଫୁଲରୁ ସେ ଫୁଲକୁ ଉଡିଯାଏ ପ୍ରଜାପତି। ଟିକି ଡେଣା ପରେ କିଏ ସୁନ୍ଦର ଛବି ଆଙ୍କିଛି? ଏଫୁଲରୁ ସେ ଫୁଲକୁ ଉଡିଯାଏ ପ୍ରଜାପତି। ଫୁଲ ପରେ କରିଟା ହୁଲି ହସୁଛି ସେ ଖିଲି ଖିଲି। ସେ ଖେଲୋ ମନ୍ତର କାହିଁ କହ ମୋର ପାଶେ ବସି। ଏଫୁଲରୁ ସେ ଫୁଲକୁ ଉଡିଯାଏ ପ୍ରଜାପତି। ଅମାନିଆ ଧୀରି ପବନ କରୁଛି ମନ ଉଛନ। ସରାଗେ ଯାଉଛି ଉଡ଼ି ସବୁ ଫୁଲେ ହସି ହସି। ଏଫୁଲରୁ ସେ ଫୁଲ।
ବାବା, ବିଷ ଜଳ ସର୍ପ ସଂସାର କରି ଚାଲିଗଲା ବାବା। ଆ ବାବା।
କଣ ହେଲା ବାବା? କଣ ହେଲା ବାବା?
ଆରେ ମୋ କୁଳ ଚନ୍ଦ୍ରମା, କେତେ ଦୂରୀ ରହିଲୁ ରେ? ଆରେ ମୋ କୁଳ ଚନ୍ଦ୍ରମା।
କାହିଁକି ଏ ଦାରୁଣ ଯନ୍ତ୍ରଣା ଦେଇ କନ୍ଦାଉଛ କାହିଁକି?
ବିହି କେଡ଼େ ନିଦାରୁଣ ହେଲୁ, ସତୀ କରି ମହତ ସାରିଲୁ। ସ୍ୱାମୀ ତ୍ୟାଗୀ ଗୃହ ତ୍ୟାଗୀ କରାଇଲୁ, ସତୀ କରି ମହତ ସାରିଲୁ ରେ ଦୈବ, ସତୀ କରି ମହତ ସାରିଲୁ। କେଉଁ ଦେଶରେ ରାମ ରାଜନ କଳଙ୍କିନୀ ହେଲି ଦେଶେ ସଣ। ଆପଣାର ସ୍ୱାମୀ ବିଟପି କହିଲେ ବୁଝିବ କେ ନାରୀର କଷଣ ରେ ଦୈବ, ବୁଝିବ କେ ନାରୀର କଷଣ।
କିଏ ଜଣେ ନାରୀ କାନ୍ଦି କାନ୍ଦି ମୋ ନିକଟକୁ ଆସୁଛି। ଆଉ କଣ ତାର ପୁତ୍ର ମରିଛି? କିଏ ତୁମେ କାନ୍ଦୁଛ? ମୋ ପୁଅ ପରି ତମ ପୁଅ ସର୍ପଦଂଶରେ ମରିନାହିଁ ତ?
ମତେ ମଗେ ସ୍ୱାମୀ ଘରୁ ବାହାର କରିଦେଇଛନ୍ତି।
କାହିଁକି? ତୁମର ଅପରାଧ କଣ?
ଗୋଟେ ରାତି ବାପ ଘରେ ରହିଗଲି ବୋଲି।
ଅନ୍ୟାୟ କରୁଛ ନାରୀ, ତମେ ଖୁବ ଅନ୍ୟାୟ କରୁଛ। ସତୀ ନାରୀ ସ୍ୱାମୀର ସଂରକ୍ଷଣ ହୋଇ ଏକ ମୁହୂର୍ତ୍ତ ରହିବା ଉଚିତ ନୁହେଁ।
ମୁଁ ଏତେ ଅନ୍ୟାୟ କରି ପକାଇଲି। ରାମ ପରେ ରାଜାଙ୍କ ସ୍ତ୍ରୀଙ୍କୁ ରାବଣ ନେଇ 14 ମାସ ରଖିଲା। ସୀତାକୁ ଆଣି ରାବଣକୁ ମାନେ ରାଇଜରେ ରାଜା ହୋଇ ରହିଲେ ନା। ମୁଁ କଣ ଅନ୍ୟାୟ କରି ପକାଇଲି?
ମୁଁ ବୁଝିଗଲି ନାରୀ, ଅଯୋଧ୍ୟାର ସିଂହାସନେ ବସୁନାହିଁ ନାମ, ବସୁଛି ତାର ପ୍ରେତ ଆତ୍ମା। ଯାଅ ତୁମେ ନାରୀ, ଯାଅ ତୁମେ ନାରୀ, ଅଯୋଧ୍ୟାର ପ୍ରଜାମାନଙ୍କୁ।
ମାନିବି ନାହିଁ ମୁଁ ଧର୍ମ କରମ, ଯାଇ ମୁଁ ଅଯୋଧ୍ୟା କହିବି। ରାସ୍ତାଘାଟ ପୁର ପଲ୍ଲୀ ସହର ସୀତା କଳଙ୍କିନୀ।
ଯାଅ।
ଅସତୀ ଜନ କେ ହେବ ମହାରାଣୀ, କେ ନିମନ୍ତେ ରାମ ଚାହେତେ ଯେ ଜାଣି। ସେଇ କାରଣରୁ ରାମ ରାଇଜରେ ଅକାଳ ମରଣ ଦାବି। ଯାଅ ରଜକିନୀ ଗ୍ରାମେ ଗ୍ରାମେ ଯାଅ, ସୀତା କଳଙ୍କିନୀ ନାଟ ଯାଅ।
ଯାଅ ନାରୀ, ପ୍ରଚାର କର ସୀତା କଳଙ୍କିନୀ, ସେଥି ଯୋଗୁଁ ଅଯୋଧ୍ୟାରେ ଅକାଳ ମରଣ, ରାମ ସୀତାର ପାପଯୁକ୍ତ ସ୍ୱାମୀ।
ମୁଁ ତେବେ ଯାଉଛି ଗୋସାଇଁ ମହାପୁରୁ।
ଆସୁନ, ତତେ ନେଇ ରାଜଦରବାରକୁ ଯିବି।
ହ୍ୟାଲୋ।